ଅଲିମ୍ପିକ୍ସରୁ ଭାରତକୁ ଆଉ ଏକ ମେଡାଲ। ସେମିଫାଇନାଲରେ ପରାସ୍ତ ହୋଇ ବ୍ରୋଞ୍ଜ ପଦକ ଜିତିଲେ ବକ୍ସର ଲଭଲିନା। 3ରେ ପହଞ୍ଚିଲା ଭାରତର ପଦକ ସଂଖ୍ୟା। ଦୀର୍ଘ 3 ମାସ ପରେ ଖୋଲିଲା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ସକାଳ 6ଟାରୁ ଖୋଲା ରହିଛି ମନ୍ଦିର। ରାତି 8ଟା ଯାଏଁ ମାଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ବଲାଙ୍ଗୀର ଦେଓଗାଁରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ଦେଓଗାଁ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟ କଲେ ପରିଦର୍ଶନ। 55 ଲକ୍ଷର ଉନ୍ନୟନମୂଳକ କାମର ଅନୁଧ୍ୟାନ। ମୟୂରଭଞ୍ଜରୁ ଗଡ଼ିଲା ପ୍ରଥମ ବୈଦ୍ୟୁତିକ ଚାଳିତ ଟ୍ରେନ୍। ବେତନଟି ନୋଡାଲ ଷ୍ଟେସନରୁ ଶୁଭାରମ୍ଭ କଲେ ବଡ଼ସାହି ବିଧାୟକ। ଏହି ସେବା ଦ୍ୱାରା ଉପକୃତ ହେବେ ଅଞ୍ଚଳବାସୀ। 24 ଘଣ୍ଟାରେ ରାଜ୍ୟରେ 1315 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 413। ଦେଶରେ 42,625 ସଂକ୍ରମିତ।